ଭିନ୍ନ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର କାଜିରଙ୍ଗାରେ ହାତୀ ପିଠିରେ ବସି ବୁଲିଲେ ପ୍ରଧାନମନ୍ତ୍ରୀ। ଆସାମ ପୋଲିସ ଗେଷ୍ଟ ହାଉସରେ ରାତି କଟାଇଲେ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ କାଜିରଙ୍ଗାରେ ରାତି କଟାଇଲେ ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ଆସାମ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଘୋଷଣା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ଦୁଇରୁ ତିନିଟି କୁମ୍କି ହାତୀ ରହିଛନ୍ତି, ଯେଉଁ କୁମ୍କି ହାତୀଙ୍କର ପିଠିରେ ବସି କାଜିରଙ୍ଗା ଜାତୀୟ ଉଦ୍ୟାନ ଭିତରେ ବୁଲାବୁଲି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଭିନ୍ନ ଅନ୍ଦାଜରେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା। କାଜିରଙ୍ଗା ଜାତୀୟ ଉଦ୍ୟାନ ଭିତରେ ହାତୀ ପିଠିରେ ବସି କାଜିରଙ୍ଗା ଜାତୀୟ ଉଦ୍ୟାନ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସୈୟଦ ଏହସାନୁଲ ହୁଦା ରହିଛନ୍ତି ଆମ ସହିତ ଫୋନ୍ ଲାଇନରେ ମୋ ସହଯୋଗୀ।
ହଁ, ଫ୍ରେଶ ଦେଖିନି।
ସୈୟଦ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ସମୟରେ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥାଏ, କିନ୍ତୁ ଆସାମ ଗସ୍ତରେ ହାତୀ ପିଠିରେ ବସି ପ୍ରଧାନମନ୍ତ୍ରୀଙ୍କୁ କାଜିରଙ୍ଗା ଜାତୀୟ ଉଦ୍ୟାନ ଏକ୍ସପ୍ଲୋର କରିବା, ତାହା ଗୋଟିଏ ଭିନ୍ନ ଅନ୍ଦାଜ ପ୍ରଧାନମନ୍ତ୍ରୀଙ୍କର ଏଠି ଦେଖିବାକୁ ମିଳିଲା।
ଦେଖନ୍ତୁ ତପନ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ 2 ଦିନିଆ ଆସାମ ଗସ୍ତରେ ଅଛନ୍ତି ଆଉ ସେଇ ଗସ୍ତ ସମୟରେ ସେ କାଜିରଙ୍ଗା ନ୍ୟାସନାଲ ପାର୍କ ଯାଇଛନ୍ତି। ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଯୋଉ ତାଙ୍କର ଯୋଉ ଜୀବଜନ୍ତୁଙ୍କ ପ୍ରତି ସେମାନଙ୍କ କେତେ ଭଲ ପାଇବା ରହିଛି। ଆମେ ବହୁତ ସମୟରେ ଦେଖୁଛୁ ସେ ଚିତାବାଘ ହୁଅନ୍ତୁ କି ଅନ୍ୟ ଯୋଉ ବନ୍ୟଜନ୍ତୁ ଅଛନ୍ତି, ସେମାନଙ୍କ ସଂରକ୍ଷଣ ଆଉ ସୁରକ୍ଷା ଦିଗରେ ସେ ବହୁତ ଥର ପ୍ରୟାସ କରିଛନ୍ତି ଆଉ ଯୋଉ ବିଶ୍ୱ ମଞ୍ଚରେ ମଧ୍ୟ ଏହାକୁ ଉପସ୍ଥାପନ କରିଛନ୍ତି। ତାର ବହୁତ ସୁନ୍ଦର ଦୃଶ୍ୟ ଆମେ ଦେଖୁଛୁ। ବହୁତ ସମୟରେ ସେ ସେମାନଙ୍କ ସହ ଜୀବନ ମଧ୍ୟ ବିତାଇଥାନ୍ତି ଆଉ ତାଙ୍କ ଯୋଉ ପ୍ରଧାନମନ୍ତ୍ରୀ ବାସଭବନ ଅଛି ସେଠାରେ ମଧ୍ୟ ମୟୂର ସମେତ ଅନ୍ୟ ପଶୁପକ୍ଷୀ ରଖିଛନ୍ତି, ଯାହାର ବିଭିନ୍ନ ଦୃଶ୍ୟ ଭିନ୍ନ ଭିନ୍ନ ସମୟରେ ସାମ୍ନାକୁ ଆସିଛି। ତ ଯୋଉ ଆସାମର କାଜିରଙ୍ଗାରେ ଯୋଉ ନ୍ୟାସନାଲ ପାର୍କରେ ଯୋଉ ଆମେ ସେଇଭଳିଆ କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ହାତୀରେ ବସିକି ଯୋଉ ଅଛନ୍ତି, ଯୋଉ ସଫାରିର ମଜା ନେଉଛନ୍ତି। ଆଉ ଗୋଟେ ବାର୍ତ୍ତା ବି ଯାଉଛି, ଯୋଉ ପଶୁପ୍ରେମୀଙ୍କ ଭିତରେ ବି ଗୋଟେ ବାର୍ତ୍ତା ଯାଉଛି କି ଆମେ ଚାହିଁଲେ ଗୋଟେ ସୁନ୍ଦର ମାନେ ଉଦ୍ୟାନକୁ ଏମିତି ରଖିପାରିବା, ତାର ଯତ୍ନ ନେଇପାରିବା। ଆଉ ଗୋଟେ ଜିନିଷ ହଉଛି କି ଏଇ ଯୋଉ ଆସାମର 2 ଦିନିଆ ଗସ୍ତ ସମୟରେ ସେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ଆଉ ତା ଭିତରେ ଅଛି 18,000 କୋଟି ଟଙ୍କାର ପ୍ରକଳ୍ପ ରହିଛି। ଯାହା ୟାର ଭିତରେ ସେ କାଜିରଙ୍ଗା ନ୍ୟାସନାଲ ପାର୍କରେ ଗୋଟେ ରାତି ମଧ୍ୟ କଟାଇଛନ୍ତି। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ସେ ରାତି କଟାଇଛନ୍ତି। ଯୋଉ ଆସାମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା, ତାଙ୍କ କହିବା କଥା କି ପ୍ରଥମ ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏକି ଆସାମକୁ ସବୁଠୁ ଅଧିକ ତାଙ୍କ ଯୋଉ କାର୍ଯ୍ୟକାଳ ସମୟରେ ଗସ୍ତ କରିଛନ୍ତି, ଯାହା ଦର୍ଶାଉଛି ସେ ଆସାମରେ କେତେ ଧ୍ୟାନ ଦଉଛନ୍ତି। ଗୋଟେ ଜିନିଷ କହିବା ଯେ ଏଇ ଯୋଉ ଦୃଶ୍ୟ ସାମ୍ନାକୁ ଅଛି ତା ବହୁତ ସୁନ୍ଦର ଦୃଶ୍ୟ, ଯୋଉଥିରେ ହାତୀ ପିଠିରେ ବସି ଯୋଉ ସଫାରିରେ ମଜା ନେଉଛନ୍ତି, ଯାହାକି ଯୋଉ ଅନ୍ୟମାନେ ଅଛନ୍ତି ଲୋକମାନଙ୍କୁ ଉତ୍ସାହିତ କରିବ ଯୋଉ କାଜିରଙ୍ଗା ପ୍ରତି ଯୋଉ ତାର ଯୋଉ ଆଟ୍ରାକ୍ସନ ଅଛି। ଆଉ କୁହାଯାଉଛି ଏଇ ଯୋଉ ଗସ୍ତ ସମୟରେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ରାତି କଟାଇଥିଲେ ତାର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା। ସେଟା ଯୋଉ ଅଛନ୍ତି ଏଇ ଗସ୍ତ, ଏଇ ଯୋଉ କାଜିରଙ୍ଗା ବୁଲିବା ସମୟରେ ଯୋଉ ପ୍ରଧାନମନ୍ତ୍ରୀ ମୋଦି ପାଞ୍ଚଟା ଯୋଉ ବିଗ ଫାଇଭ କୁହାଯାଏ, ଯୋଉ ବନ୍ୟଜନ୍ତୁ ଅଛନ୍ତି, ଯୋଉ rhinoceros, royal Bengal tiger, Asian elephant, wild water buffalo ଆଉ ସ୍ୱାମ୍ପ ଡିୟର, ତ ଏ ସବୁକୁ ଦେଖିବାକୁ ମିଳିଛି। ଆଉ ଏଇ ଯୋଉ ଜିନିଷ ଅଛି ତାହା ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା, କାଜିରଙ୍ଗାର ଯୋଉ ଗୋଟେ ମହତ୍ଵ ରହିଛି ତାଙ୍କ ମେସେଜକୁ ଅନ୍ୟ ଯୋଉ ବିଶ୍ୱ ସ୍ତରକୁ ମଧ୍ୟ ନେବାକୁ ସହାୟକ ହବ।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ସୈୟଦ ରହିଥିଲେ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଆସାମରେ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିଲା। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ଭିତରେ ହାତୀ ପିଠିରେ ବସି ପ୍ରଧାନମନ୍ତ୍ରୀ ବୁଲାବୁଲି କରୁଥିବା ଚିତ୍ର ସମସ୍ତଙ୍କୁ ଏଠି ଆଶ୍ଚର୍ଯ୍ୟ କରିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଭିନ୍ନ ଅନ୍ଦାଜକୁ ନେଇ ବର୍ତ୍ତମାନ ଏକ ଭିନ୍ନ ଆଲୋଚନା ମଧ୍ୟ କରାଯାଉଛି ଯେ ପ୍ରଧାନମନ୍ତ୍ରୀ ଅନେକ ଥର ଆସାମ ଗସ୍ତ କରିଛନ୍ତି, କିନ୍ତୁ ହାତୀ ପିଠିରେ ବସି ବୁଲିବାର ଚିତ୍ର ସମସ୍ତଙ୍କୁ ଏକ ପ୍ରକାର ବିମୋହିତ କରିଛି। ଦୀର୍ଘ ବର୍ଷ ପରେ ପୁଣି ଫେରିଲା ଚିଟ୍ଫଣ୍ଡ କେଳେଙ୍କାରୀ ତଦନ୍ତ। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଘଟଣାର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଜବତ କଲା ବ୍ଲୁ ଅଡି କାର୍। ଏହି ଅଡି କାର୍ ଏବଂ ଏହା ସହିତ ଅର୍ଥତତ୍ତ୍ୱ ମୁଖିଆ ପ୍ରଦୀପ ସେଠୀଙ୍କର ଲିଙ୍କ ରହିଛି କି, ଆଉ ଏହାର ଖୋଳତାଡ଼ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ପୁଣି ଖୋଲିଲା ଚିଟ୍ଫଣ୍ଡ ସଂସ୍ଥାର ପୁରୁଣା ଫାଇଲ୍। ରାଜ୍ୟର 8ଟି ସ୍ଥାନରେ ଇଡିର ରେଡ୍। ଦାମୀ ଅଡି କାର୍, ଟଙ୍କା ଏବଂ ସୁନା ଜବତ। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱର ବେଆଇନ ଆର୍ଥିକ କାରବାରର ଖୋଲତାଡ଼ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଦୀର୍ଘ ବର୍ଷ ଧରି ଚୁପ୍ ବସିଥିବା ଇଡି ଗୁରୁବାର ଏକକାଳୀନ ରାଜ୍ୟର 8ଟି ସ୍ଥାନରେ ରେଡ୍ କରିଥିଲା। ବିଲ୍ଡର ସତ୍ୟବ୍ରତ ଧୀର, ଖବରକାଗଜ ମାଲିକ ବିକାଶ ସ୍ୱାଇଁ, ବ୍ୟବସାୟୀ ଭିନୀତ ଲାଲାନୀ, ଗୋପାଳପୁରର ଜଣେ ବ୍ୟବସାୟୀ ଏବଂ ବିଲ୍ଡର ଏନ୍ ରାୟଙ୍କ ଘରେ ରେଡ୍ କରିଥିଲା ଇଡି। ଚଢ଼ାଉ ବେଳେ ଜବତ ହୋଇଛି ଏହି ବ୍ଲୁ ରଙ୍ଗର ଅଡି କାର୍, ତା ସହିତ 24 ଲକ୍ଷ ଟଙ୍କା ଏବଂ 400 ଗ୍ରାମ ସୁନା ଅଳଙ୍କାର।
ତେବେ ଏହି ବ୍ଲୁ ଅଡି କାରକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା।
ତଦନ୍ତକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ଜବତ ହୋଇଥିବା ବ୍ଲୁ ରଙ୍ଗର ଅଡି କାରଟି ଜଣେ ଠିକାଦାରଙ୍କର, ଆଉ ସେଇ ଠିକାଦାରଙ୍କ ସହିତ ଏଟି ମୁଖିଆ ପ୍ରଦୀପ ସେଠୀଙ୍କର ଥିଲା ଘନିଷ୍ଠ ସମ୍ପର୍କ। ହେଲେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଠିକାଦାରକୁ କାହିଁକି ଏତେ ଅନୁକମ୍ପା ଦେଖାଇଥିଲେ ଏଟି ମୁଖିଆ, ଯାହାର ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଜବତ ଅଡି କାରଟି ବ୍ରହ୍ମପୁରର ଜଣେ ବ୍ୟବସାୟୀଙ୍କର, ଯାହାର ନମ୍ବର OD 02 CH 2809। ଏହି ଅଡି କାର ସହିତ ଏଟି ମୁଖିଆ ପ୍ରଦୀପ ସେଠୀଙ୍କ ଲିଙ୍କ ନେଇ ତଦନ୍ତ କରୁଛି ଇଡି। ସେପଟେ ରେଡ୍ ବେଳେ ଜବତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯେଉଁଥିରେ ସଂସ୍ଥାର ଟଙ୍କା ବେଆଇନ ଆର୍ଥିକ କାରବାର ଲିଙ୍କରେ ଥିବା ସୂଚନା ମିଳିଛି। ତଦନ୍ତ ବେଳେ ଜଣାପଡ଼ିଥିଲା, ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଦେଖାଇ ରାଜ୍ୟରୁ ପ୍ରାୟ 500 କୋଟି ଟଙ୍କା ଆତ୍ମସାତ କରିଥିଲା ଏଟି ଚିଟ୍ଫଣ୍ଡ ସଂସ୍ଥା। ଏନେଇ ସଂସ୍ଥା ବିରୁଦ୍ଧରେ ପ୍ରଥମେ ଖାରବେଳନଗର ଥାନା, ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ 2014ରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀକୁ ନେଇ ତଦନ୍ତ ଆରମ୍ଭ କରିଥିଲା ସିବିଆଇ, ଯେଉଁଥିରେ ସଂସ୍ଥାର ମୁଖ୍ୟ ପ୍ରଦୀପ ସେଠୀ ସମେତ ଅନେକ ରାଜନେତା, ବିଲ୍ଡର, ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଅନେକ ଗିରଫ ହୋଇ ଜେଲ୍ ବି ଯାଇଥିଲେ। ପରେ ପୁଣି ସଂସ୍ଥାର ବେଆଇନ ଆର୍ଥିକ କାରବାର ଲିଙ୍କ ନେଇ ଖୋଲତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତାଲିକାରେ ଅଛନ୍ତି ରାହୁଲ ଗାନ୍ଧୀଙ୍କର ନାଁ। ରାହୁଲ ଗାନ୍ଧୀ ୱାୟନାଡରୁ ପ୍ରାର୍ଥୀ ହୋଇଛନ୍ତି। ଏବେ ସେ ୱାୟନାଡର ସାଂସଦ ବି ଅଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 39 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ଏହି ପ୍ରାର୍ଥୀ ତାଲିକାରେ ଅନେକ ପ୍ରମୁଖ ନେତାଙ୍କର ନାଁ ରହିଛି, ଯେମିତିକି ଛତିଶଗଡ଼ ରାଜନନ୍ଦା ଗାଁରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସେହିପରି ଭାବରେ ତିରୁବନନ୍ତପୁରମରୁ ପ୍ରାର୍ଥୀ ହୋଇଛନ୍ତି ଶଶି ଥରୁର। ଅଲପୁଝାରୁ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ପ୍ରାର୍ଥୀ ହୋଇଛନ୍ତି। କେରଳରୁ ସର୍ବାଧିକ 17ଟି ଆସନ ପାଇଁ ଟିକେଟ୍ ଦିଆଯାଇଛି। କର୍ଣ୍ଣାଟକରୁ 7ଟି, ଛତିଶଗଡ଼ରୁ 6ଟି, ତେଲେଙ୍ଗାନାରୁ 4ଟି, ମେଘାଳୟରୁ 2ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଏହା ସହିତ ଲାକ୍ଷାଦ୍ୱୀପ, ତ୍ରିପୁରା ଏବଂ ନାଗାଲାଣ୍ଡର ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି।
Now, Central Election Committee of Congress has selected 39 candidates, first list of the candidates. We are announcing 39 candidates today, in which included former Congress President Rahul Gandhi's name is there, former Chhattisgarh Chief Minister Bhupesh Baghelji's name is there, former CWC member Tamradhwaj Sahu is there. That I will leave it out. In this list, out of 39,